ଭଦ୍ରକରେ ଅବହେଳିତ ଅବସ୍ଥାରେ ପଡ଼ିଛି ଗାନ୍ଧୀ ସ୍ମୃତି ସ୍ମାରକୀ ସ୍ଥଳ। ସ୍ୱାଧୀନତା ପାଇଁ ଆନ୍ଦୋଳନ ବେଳେ ଗାନ୍ଧିଜୀ 7 ଥର ଓଡ଼ିଶା ଆସିଥିଲେ। ଭଦ୍ରକକୁ ପ୍ରଥମ ଥର ପାଇଁ 1921 ମସିହାରେ ଆସିଥିଲେ। ସେଠାରେ ଏକ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହା ଐତିହାସିକ ଗାନ୍ଧୀ ପଡ଼ିଆ ଭାବରେ ପରିଚିତ। ସେହି ଗାନ୍ଧୀ ପଡ଼ିଆ ଆଜି ପରିତ୍ୟକ୍ତ ଅବସ୍ଥାରେ, କେବଳ ଗୋଟିଏ ପ୍ରତିମୂର୍ତ୍ତି ରହିଛି। ଦୀର୍ଘଦିନର ଦାବି ପରେ ଗତ ବର୍ଷ ଏକ ସ୍ମାରକୀ ସୌଧ ନିର୍ମାଣ ହୋଇଛି। ସେପଟେ ମହତାବ କୋଠିର ମଧ୍ୟ ସମାନ ଅବସ୍ଥା। 1942 ମସିହାରେ ଏଠାରେ ମହାତ୍ମା ଗାନ୍ଧୀ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହା ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଗାଁକୁ ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ହେଲେ ଏଠାରେ କାହାର ନଜର ପଡ଼ିନାହିଁ। ଅନେକ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ଓ ସ୍ଥାନୀୟ ଲୋକଙ୍କୁ ଏହା ବ୍ୟଥିତ କରିଛି। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରୁଥିବା ବେଳେ ଏହି ଗାନ୍ଧିଜୀଙ୍କ ସ୍ମୃତିର ସ୍ମାରକୀ ସ୍ଥଳର ବିକାଶ ଦାବି କରିଛନ୍ତି ଗାନ୍ଧୀ ବିଚାର ମଞ୍ଚର କର୍ମକର୍ତ୍ତା।
1934 ମସିହା ଜୁନ୍ 2 ତାରିଖରେ ଏ ଯାଜପୁର ଠାରୁ ଏଇ ବାଟ ଦେଇ ଅତିକ୍ରମ କରିଥିଲେ। ଆଉ ଏଇ ଜାଗାରେ ଆମର ଥିଲେ, ରାତିରେ ଇଏ କରିଥିଲେ। କିନ୍ତୁ ଏଠି ଯେଉଁ ଆମର ହରିଜନ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ସବୁ ଗୋଟେ ହେଇଥିଲା, ସଭା ହେଇଥିଲା। ସେଥିରେ ସେମାନେ ହରିଜନ ସବର୍ଣ୍ଣ ସବୁ ମିଶିକି ଏଠି ମାନେ ସଭା କରାହେଇଥିଲା। ଆଉ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଆଉ ଗାନ୍ଧୀଙ୍କର ନୀତି ନିୟମ ଲୋକମାନଙ୍କୁ ବୁଝେଇଥିଲେ ଯେ ଅସ୍ପୃଶ୍ୟତା କେମିତି ଆମ ସମାଜରୁ ଯିବ, ସେଇଟାକୁ ସେ ଏଠି ପ୍ରଚାର କରିଥିଲେ।
ସ୍ମୃତି ମନ୍ଦିର ଗୋଟିଏ ଭଙ୍ଗା ଘରେ, ମାଟି ଘର ଭଙ୍ଗା ଭାଙ୍ଗି ଗୋଟିଏ ସ୍ମୃତି ମନ୍ଦିର ହେଉ ଏବଂ ଗାନ୍ଧୀଙ୍କର ଗୋଟିଏ ଦୀପ ଜଳୁ। ଆମ ସମସ୍ତେ ଗାନ୍ଧୀଙ୍କ ପ୍ରତି ଅନୁରାଗୀ ହୁଅନ୍ତୁ। କିନ୍ତୁ ଯେଉଁଭଳି ଭାବରେ ଟିକେ ମନରେ ଟିକେ ଆମର ଦୁଃଖ ଆସୁଛି ସମସ୍ତଙ୍କର, ଗ୍ରାମବାସୀଙ୍କର, ଯେଭଳି ଗାନ୍ଧୀବାଦକୁ ଯେଭଳି କବର ଦିଆଯାଉଛି, କିନ୍ତୁ କାହାର ଶୁଭଦୃଷ୍ଟି ହେଲେ ଆମେ ଜାଣିବୁ ଯେ ଆମେ ମାନେ ସମସ୍ତଙ୍କର ଶ୍ରଦ୍ଧା ମମତା ଏ ଗାଁ ପ୍ରତି ଅଛି, ବିଶେଷ କରି ଗାନ୍ଧୀବାଦ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି।
ବର୍ତ୍ତମାନ ସେ ଯେଉଁ କେବଳ ଯେଉଁ 1921 ମସିହାରେ ସଭା କରିଥିଲେ ଗାନ୍ଧୀ ପଡ଼ିଆର, କେବଳ ସେ ପଡ଼ିଆଟି ନାମ ଗାନ୍ଧୀ ପଡ଼ିଆ ବୋଲି ରହିଛି। କିନ୍ତୁ ଗାନ୍ଧୀଙ୍କର ସ୍ମୃତି ରକ୍ଷା ପାଇଁ ଭଦ୍ରକର ସେ ପ୍ରକାର ଆଖି ଦୃଶିଆ କାର୍ଯ୍ୟ କିଛି ହେଇନାହିଁ। ସେଠି ଗୋଟେ ଗାନ୍ଧୀଙ୍କ ସମ୍ପର୍କରେ ଗୋଟେ ଗ୍ରନ୍ଥାଗାର ରହିବା କଥା।